କେଉଁ ବି କାମ ଆରମ୍ଭ କରିବା ପୂର୍ବରୁ ସବୁବେଳେ ମୋର ନାମକୁ ସ୍ମରଣ କର। ମୁଁ ତୁମ କାମକୁ ନିଶ୍ଚୟ ସଫଳ କରେଇବି ଆଉ ତୁମ ଉପରକୁ ଆସୁଥିବା ବିପଦକୁ ମୁଁ ତୁମ ପାଖକୁ ଆସିବାକୁ ବି ଦେବିନି। ସେତିକି ବିଶ୍ୱାସ ରଖ ମୋ ଉପରେ। ଆଉ ମୋତେ ଏକଥା ଭାବି ବହୁତ ଖୁସି ଲାଗୁଛି ଯେ ଯେତେବେଳେ ତୁମ ଉପରକୁ ଏତେ ଦୁଃଖ କଷ୍ଟ ଆସୁଛି, ତଥାପି ତୁମେ ମୋ ଉପରୁ ବିଶ୍ୱାସ ଭାଙ୍ଗିନା। ଯେମିତି ଆଗରୁ ଥିଲା ଠିକ୍ ସେମିତି ଅଛି। ଆଉ ମୋର ପିଲାମାନେ, ମୁଁ ବି ତୁମକୁ କଥା ଦେଉଛି କି ମୁଁ ତୁମ ସାଙ୍ଗରେ ଥିବା ଯାଏ କିଏ ବି ତୁମର କୌଣସି କ୍ଷତି କରିପାରିବନି। ଆଉ ଯଦି ବି କିଏ କରିବାକୁ ଚେଷ୍ଟା କରେ, ମୁଁ ସେମାନଙ୍କୁ କେବେ ବି ଛାଡ଼ି ନଥାଏ। ସେମାନଙ୍କ କଥା ମୁଁ ବୁଝିଥାଏ, କିନ୍ତୁ ତୁମକୁ କ୍ଷତି ପହଞ୍ଚାଉଥିବା ମଣିଷର କ୍ଷତି ତୁମେ କେବେ ବି କରିବନି। ମୁଁ ସବୁ ଦେଖୁଛି, ସମସ୍ତଙ୍କ କଥା ଜାଣିଛି। ତୁମର କହିବା କିଛି ବି ଆବଶ୍ୟକ ନାହିଁ। ଠିକ୍ ସମୟ ଆସିଲେ ମୁଁ ଠିକ୍ ନିଷ୍ପତ୍ତି ନେବି। ତେଣୁ ତୁମେ ଆଦୌ ବିଚଳିତ ହୁଅନି। ମୋତେ ଜଣାଅଛି କି ମୋର କିଛି ପିଲା ମୋତେ କହୁଛନ୍ତି କି ବାବା, ଏତେ କଷ୍ଟ ପରୀକ୍ଷା ମୋ ପାଇଁ କାହିଁକି? ଏ ପରୀକ୍ଷାରେ ମୋର କ'ଣ ହେବ? ତେବେ ଶୁଣ, ତୁମେ ତୁମ କର୍ତ୍ତବ୍ୟ କର। ତୁମକୁ ଏ ପରୀକ୍ଷାର ଫଳ ତୁମକୁ କ'ଣ ମିଳିବ ସେ ଚିନ୍ତାକୁ ଛାଡ଼। ସେ ଚିନ୍ତା ତ ମୋର, ତୁମର ନୁହେଁ। ତେଣୁ ଅଯଥା ଚିନ୍ତା ମୁଣ୍ଡରେ ପୁରାଅନି, ସବୁବେଳେ ଖୁସିରେ ରୁହ, ସବୁ ଠିକ୍ ହେଇଯିବ। ବ୍ୟସ୍ତ କ'ଣ ପାଇଁ? ମୁଁ ପରା ଅଛି।